ଆଉ ଭାଇ, ଦେଖିପାରୁଥିବେ କେନ୍ତା ଗଛଟା ହେଇଛି, ଯୋଉଠୁ ନାରାୟଣ ଏବେ କାଟୁଛି।
10:16।
ଟାଇମ୍ କେତେଟା ହେଇଛି, ଏଣ୍ଟ୍ରୋ ଆମେ କେତେବେଳେ ଦେଉଛୁ। ଆଉ ଭାଇ, ପୁରା ଭାଇ ଖତରନାକ ବାଲା ଭାଇ ଭିଡ଼ିଓଟା ଆଣୁଛୁ, ଯୋଉଟାକି ସେଇଠି ଆସିଲା ଭାଇ।
ଏଇ।
ତ ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ପୁଣି ଥରେ ଭାଇ ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ କ୍ୟାମ୍ପିଂ ବାଲା ନେଇ ଆସିଛି। ଆଉ ଭାଇ, ଏଥର ଦେଖିପାରୁଥିବେ ଲୋକେସନ୍ଟା କେଉଁ ଟାଇପ୍ର ଅଛି, କ'ଣ ଅଛି ଉପରେ ଦେଖନ୍ତୁ ଭାଇ। ଆଉ ଭାଇ, ଏଥର ଭାଇ ଟାଇମ୍ କେତେଟା ହେଇଛି, ଏଣ୍ଟ୍ରୋ ଆମେ କେତେବେଳେ ଦେଉଛୁ। ଆଉ ଭାଇ, ପୁରା ଭାଇ ଖତରନାକ ବାଲା ଭାଇ ଭିଡ଼ିଓଟା ଆଣୁଛୁ, ଯେଉଁଟାକି ଲୋକେସନ୍ଟା ଗୋଟେ ଅଜୀବ ଜାଗାରେ ଆମେ ଅଛୁ। ବ୍ୟାକଗ୍ରାଉଣ୍ଡ ତ ଦେଖିଲେ ଆପଣ ଜାଣିପାରୁଥିବେ। ଆଉ ଭାଇ, ଏଥର ମୁଁ ସିଙ୍ଗଲ ନାହିଁ, ଡୁଓ ଆସିଛି। ଆଉ ଭାଇ, ଆମର କ୍ୟାମେରାମ୍ୟାନ୍ ବି କିଏ ଆସିନାହାନ୍ତି, ମୁଁ ଆପଣ ଦେଖାଇ ଦେଉଛି ପଛକାନ ଥରୁ। ଦେଖନ୍ତୁ ଭାଇ, ନାରାୟଣ ଅଛି। ନାରାୟଣ, ଲାଇଟ୍ଟା ତଳକୁ ଟିକେ କରିଦେ। ତ ଦେଖିଲେ ଭାଇ, ନାରାୟଣ ଏକା ଅଛି। ଆଉ ଭାଇ, ଦୁଇଟା ଫୋନ୍ ଅଛି, ଆପଣମାନେ ଦେଖାଇ ଦେଉଛି ଟାଇମ୍ କେତେଟା ହେଲା ଭାଇ। ତ 9:44 ହେଲା ଭାଇ।
ହେଇଛି।
ତ ଆଜି ହେଲା 18 ତାରିଖ, 9:44। ଭାଇ, ଆମେ ଗୋଟେ ଜାଗାରେ ଅଛି ଭାଇ, ବାଇକ୍ ଏଠି ଦେଖିପାରୁଥିବେ, ବାଇକ୍ ଏଠି ଅଛି, ଚାର୍ଜ ଲାଇଟ୍ ଅଛି। ଆଉ ଯେଉଁ ଜାଗା ଭାଇ ଆମେ କ୍ୟାମ୍ପିଂ ପାଇଁ ଆସିଛୁ, ଆକ୍ଚୁଆଲି ଭାଇ ସେ ଜାଗାଟା ଗୋଟେ ଭୟଙ୍କର ଜାଗାଟା। ଆଉ ଭାଇ, କାରଣ ଭାଇ ଆମର ଭିଡ଼ିଓରେ ଭ୍ୟୁଜ୍ ଆସୁନି, ତ ଭ୍ୟୁଜ୍ ଚକ୍କରରେ ଭାଇ ଆମେ ଆପଣଙ୍କ ପାଇଁ ଗୋଟେ ଏକ୍ସଟ୍ରିମ୍ ବାଲା ଆଣିଛୁ ଏଥର ବି କ୍ୟାମ୍ପିଂ, ଯେଉଁଟାକି ଟେଣ୍ଟ ଆଣାହେଇଛି। ତ ଲୋକେସନଟା ଟିକେ ହାର୍ଡ଼ ଅଛି, ଟିକେ ଜଙ୍ଗଲ ଟାଇପ୍, ବହୁତ ଜଙ୍ଗଲ ଅଛି ଭାଇ। କାରଣ ରାତି ବାଲା ଆମ କାରଣ କେଉଁ ଲୋକେସନ୍ ଜାଣିନୁ କେଉଁଠି କ୍ୟାମ୍ପ ଲଗାଉ। ତ ଏବେ ଯିବୁ, ଲଗେଇବା, କ'ଣ ହେଉଛି ଦେଖିବା। ତ ଭାଇ, ଜୟ ଜଗନ୍ନାଥ। ଯେଉଁମାନେ ନୂଆ ଭିଡ଼ିଓ ଆସୁଛନ୍ତି, ତ ଭାଇ ଗୋଟେ ଲାଇକ୍ ଆଣ୍ଡ ସେୟାର ଆଉ ଗୋଟେ ଭାଇ ସବସ୍କ୍ରାଇବ୍ କରିଦେବେ। ତ ଭାଇ, ଆମକୁ ଭାଇ ରାତିରେ ଆମେ ଯେଉଁ ଆସିଛୁ, ପାଖାପାଖି 9:53 ହେଲାଣି। ଆଉ ଭାଇ, କହିବାର ମତଲବ ହେଉଛି କି ଭାଇ ଆମେ ପ୍ରୋଟେକ୍ଟ ପାଇଁ କିଛି ଜିନିଷ ଆଣିନୁ। ଆଉ ଭାଇ, ଜିନିଷ ପାଇଁ ହେଲେ କ'ଣ ଏକ୍ଜାମ୍ପଲ୍ ଟାଇପ୍ର ଭାଇ ଷ୍ଟିକ୍ସ ବଗେରା କିଛି ହିଂସ୍ର ଜନ୍ତୁରୁ ବଞ୍ଚିବା ପାଇଁ। ଆଉ ରାତିରେ ଭାଇ ହଡ଼ବଡ଼ରେ ଆସୁଛୁ ଏଥର ବି। ଆଉ ଭାଇ, ମୁଁ କହୁଥିଲି କି ଭାଇ ଷ୍ଟିକ୍ ଯଦି ଦରକାର ଭାଇ ଆମକୁ, ପଛେ ଦେଖିପାରୁଥିବେ ଗୋଟେ ଗଛ ଯାକ ଅଛି, ଗଛର ଆମେ ଡାଳ କାଟିବୁ, ୟୁଜ୍ କରିବୁ ସେଇଟାକୁ ଷ୍ଟିକ୍ ଟାଇପ୍ର। ତ ମୋତେ ଭାଇ ଗୋଟେ ରାସ୍ତାରେ ଗୋଟେ ନାରାୟଣ ଆସୁଛି। ତ ଭାଇ, ମୋତେ ରାସ୍ତାରେ ଗୋଟେ ବଡ଼ ଗଛଟି ନାହିଁ, ସାମାନ୍ୟ ମିଡ଼ିୟମ୍ ଟାଇପ୍ର ଗଛଟା ମିଳିଲା, ଯେଉଁଟାକି ଆମେ ଷ୍ଟିକ୍ ଭଳି ୟୁଜ୍ କରିପାରିବା। ତ ସେଇଠି ଯାଇ ନାରାୟଣ ଭାଙ୍ଗିକି ଆଣିଦେବ ଗୋଟେ ଷ୍ଟିକ୍ଟି। ତ ଦେଖି ନାରାୟଣ।
ହୁଏତ ଆମେ କିଛି ଏମିତି ଆଣିନୁ ସପୋର୍ଟିଂ ପାଇଁ, କିଛି ବି ପ୍ରୋଗ୍ରାମ
ତ ଭାଇ ଦେଖାଉଛି ଏଇ ଗଛଟାରେ ଭାଇ, ଯେଉଁଟାକି ନିମ ଗଛଟାର ଷ୍ଟିକ୍ଟା ଆମେ ୟୁଜ୍ କରିବୁ। ତ ଏଇଠି ଭାଙ୍ଗିବୁ ଆଉ ଷ୍ଟିକ୍ ଭଳି ୟୁଜ୍ କରିବୁ। ଆଉ ଭାଇ, ଦେଖିପାରୁଥିବେ କେଉଁ ଭଳି ଜାଗାରେ ଆମେ କେମିତି କାମ କରୁଛୁ। ତ ଭାଇ, ଟିକେ ସପୋର୍ଟ ଦରକାର ଭାଇ, ଗୋଟେ ଲାଇକ୍ ଆଉ ଗୋଟେ ସବସ୍କ୍ରାଇବ୍। ତ ଭାଇ, ନେକ୍ସଟ ଟାଇମ୍ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆଣିବି। ଆଉ ଭାଇ, ଦେଖିପାରୁଥିବେ କେନ୍ତା ଗଛଟା ହେଇଛି, ଯୋଉଠୁ ନାରାୟଣ ଏବେ କାଟୁଛି। ଭାଙ୍ଗିବ ତ ନାରାୟଣ ନା କଞ୍ଚାଟା?
କଞ୍ଚାଳିଆଟା ଟିକେ କଷ୍ଟ ହେଉଛି ଭାଙ୍ଗିବା ପାଇଁ, ସପୋର୍ଟିଂ ପାଇଁ ଭାଙ୍ଗିବାକୁ ପଡ଼ିବ।
ଦେଖିକି ନାରାୟଣ। ଦେଖିଏ ନାରାୟଣ।
ହଁ, ତମେ ଦେଖି ଚାଲ।
ତ ଭାଇମାନେ, ଏବେ ଦେଖିପାରୁଥିବେ ଜାଗାଟା କେଉଁ ଟାଇପ୍ର ହେଇଛି, ଆଉ ଅଲଗା ଟାଇପ୍ର ଏକା ହେଇଛି ଭାଇ। ଆଉ ଆମେ ଯେଉଁଟା ଆଶା କରୁଥିଲୁ ଭାଇ, ତାଠୁ ଟିକେ ଅଧିକ ହେଇଯାଇଛି ଭାଇ। ଆଉ ଗୋଟେ ଭାଇ କଥା, ଆପଣଙ୍କୁ ଟାଇମ୍ ଦେଖାଉଥିଲି ଭାଇ 10ଟା, ଏବେ 12 ନା 13 ହେଲାଣି। ଆଉ ଭାଇ, ତ ଆପଣମାନଙ୍କୁ ଯଦି ବିଶ୍ୱାସ ହେଉନି ଆମେ ମିଛ କହୁଛୁ ବୋଲେ, କାରଣ
ଦେଖନ୍ତୁ ଭାଇ।
ଭାଇ, ଗୁଗଲ ଟାଇମ୍
ମିଛ କହୁନୁ ଭାଇ, ପ୍ରପର ଟାଇମ୍ ଏଟା ଗୁଗଲ ଟାଇମ୍ କାଢ଼ି ଦେଖାଉଛୁ।
ଗୁଗଲ ଟାଇମ୍ରେ କହୁଛି ଭାଇ, ରିଫ୍ରେଶ ମାର।
10:16 ହେଇଛି।
10:16 ହେଲାଣି ଭାଇ, ଆପଣମାନେ ଦେଖିପାରୁଥିବେ ନିଜେ। ଆଉ ଭାଇ ଦେଖନ୍ତୁ।
ଚାଲ ନିଲେଶ, ଭୟ ଲାଗିଲାଣି।
ଫାଇନାଲି ଭାଇ ଆମକୁ ଗୋଟେ ଲୋକେସନ୍ ମିଳିଲା ଭାଇ, ଯେଉଁଟାକି ଟେଣ୍ଟ ଲଗାଇବା ପାଇଁ। କାରଣ ଭାଇ ଏଇଠି ପଥର ଚାରିଆଡ଼େ ଅଛି ଭାଇ, କାରଣ ଆମେ ଝରଣା ପାଖରେ ଆସୁଛୁ, ଯେଉଁଟାରେ ଭାଇ ଚାରିଆଡ଼େ ପୁରା ପଥର ଅଛି। ଆଉ ଭାଇ, ପଥର ତ କେଉଁଠି ଲଗେଇ ହେବନି, ଆପଣ ଜାଣିଛନ୍ତି ଭାଇ ଟେଣ୍ଟ। ଆଉ ଆପଣମାନଙ୍କ ପାଇଁ ତ ଆମେ ଏକ୍ସଟ୍ରିମ୍ ଆଣିଛୁ, ତ ଆମେ ତ ଲଗେଇକି ଦେଖାବୁ ଆପଣମାନଙ୍କୁ, ନା କ'ଣ ନାରାୟଣ?
ନ ଲଗେଇଲେ ହେଲେ ଆଜି ନେବି, ଆଜି କେଡ଼େ ରାତି ହେଉଛି ହଉ, ଆଜି ରାତିଟା ଏନ୍ଜୟ କରିକି ଯିବାଟା ଯିବା।
ତ ଭାଇ, ନାରାୟଣ କହୁଛି ଆଜି ରାତିରେ ଏନ୍ଜୟ କରିକି ଯିବା। ଆଉ ଭାଇ, ମୋତେ ତ କାହିଁ ଏନ୍ଜୟ ଭଳିଆ ଲାଗୁନି, ମୋର ସର୍ଟ ହେଇଗଲାଣି ପଛ।
କାରଣ ଭାଇ, ଆମେ ଏତେ ମାନେ ଦେଖିଲୁଣି, ମାନେ ଭ୍ୟୁଜ୍ ତ ଏମିତିରେ କିଛି ଆସୁନି, ତ ସଦାବେଳେ ଦିନ ରାତି ଦିନ ଭିଡ଼ିଓ କରି କରି ଯାଉଛୁ। ତ ଆଜି ମାନେ ଆପଣଙ୍କ ପାଇଁ ବୋଲିକି ଆମେ କଷ୍ଟ ପଡ଼ି ମାନେ ରାତି ଭିଡ଼ିଓ କରିବା ପାଇଁ ବାଧ୍ୟ ହେଇକି ମେଣ୍ଟାଲ ବୁଦ୍ଧି ହେଲା, ତ ବାହାରିକି ଆସିଲି ବୋଲି। ଚଲ, ଆଜି ରାତିଟା ପୁରା ଏନ୍ଜୟ।
ଫୁଲ୍ ଏନ୍ଜୟ। ତ ଭାଇ, ଆପଣମାନଙ୍କ ପାଇଁ ଏଥର ପୁରା ରାତିର ଭିଡ଼ିଓଟା ଆଣା ହେଇଛି। ଆଉ ରାତିରେ ତ ଏଣ୍ଟ୍ରୋଟା ହେଲା, ଆପଣ ତ ରିଏଲ୍ ଗୁଗଲ୍ ଟାଇମ୍ ଦେଖିଲି, 10:16 ହେଇଥିଲା ସେତେବେଳେ। ଆଉ ଭାଇ, ଏପଟ ଆକ୍ଚୁଆଲି ଦେଖେଇ ଦେଉଛି, ବ୍ୟାକଗ୍ରାଉଣ୍ଡଟା ଦେଖନ୍ତୁ କେମିତି ଅଛି। ଆଉ ଭାଇ, ପୁରା ଭୟଙ୍କର ଭାଇ, ଦେଖିପାରୁଥିବେ ଆପଣ, ଦେଖନ୍ତୁ ପୁରା ଝରଣା ଥିବ।
ଯୋଉଠି ଆମେ ଟେଣ୍ଟ ବି ଲଗେଇବୁ, ସେ ଜାଗାଟା ବି ବର୍ତ୍ତମାନ ଠିକ ନାହିଁ। ଗୋଟେ କାନି ଗଡ଼ାଣିଆ ଅଛି, ଗୋଟେ କାନି ଉଚ୍ଚ ଅଛି।
ତ ଭାଇ, ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ।
ଚାଲିଲା ସିଏ।
ତ ଭାଇ, ଜାଗା ଦେଖନ୍ତୁ କେମିତି ଅଛି।
ଯିଏ ଗଡ଼ାଣି କାଲି ଶୋଇଲା, ସିଏ ଗଡ଼ିଲା, ତଳକୁ ଚାଲିଲା ସିଏ। ଆଉ ରୁହା ରୁହି ସିଷ୍ଟମ।
ତ ଭାଇ, ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ। ଏଇଟା ମୁଁ କହୁଥିଲି ଭାଇ, ଉପରକୁ ଆମେ ଯାଇକି ଆସିଥିଲୁ। ଆଉ ଏଇ ଜାଗାରେ ମୋତେ ମିଳିଲାନି କୋଉଟା ରହିବା ପାଇଁ କିଛି। ଆଉ ନାରାୟଣ ଏଇଟା ଖୋଜିଲା ଭାଇ, ପ୍ରପର ଡେଷ୍ଟିନେସନ୍ ଏବେ ଏଇଠି ଆମେ ରହୁ ଏବେ। ଆଉ ଏଇଠି ଟେଣ୍ଟ ଲଗାଉ ଫାଇନାଲ୍ ନା କ'ଣ ନା?
ୟେସ୍।
ଏଇଠି ଭାଇ।
ପୁରା ପରଫେକ୍ଟ।
ତ ଭାଇ, ଚାଲନ୍ତୁ ଭାଇ, ସମୟ ନଷ୍ଟ ନ କରି ଭାଇ ଟେଣ୍ଟଟା ଜଲ୍ଦି ଲଗାଇବା ଭାଇ, କାରଣ ଭାଇ ଟାଇମ୍ ବଢ଼ି ବଢ଼ି ଯାଉଛି, ଆମକୁ ଭାଇ ଭୋକ ବି ଲାଗିଲାଣି।
ଯେତେ ବଢି ବଢି ଯାଉଛି, ସେତେ
ଡର ହେଇ ହେଇ ଯାଉଛି। ତ ଭାଇ, ସମୟ ନଷ୍ଟ ନ କରି ଭାଇ ଟେଣ୍ଟ ଲଗାଇ ଚାଲନ୍ତୁ ଭାଇ। ତ ଭାଇ, ଆମର ଏଇଟା ଫାଇନାଲ୍ ଦେଖିପାରିବେ ଭାଇ, ଏଇଠି ଆମର ରହିବୁ। ଆମର ଡେଷ୍ଟିନେସନ୍ ଏଇଟା ହେଲା, ବେଗଟା ରଖିଲୁ ଏଇଠି, ଟେଣ୍ଟ ଲଗାଉ ପ୍ରପର୍ ଆଜି। ଆଉ ଭାଇ, ରହିଲା ଭାଇ, ଦେଖନ୍ତୁ ଝରଣାଟା କେମିତି, ଆଉ ପୁରା ଭୟଙ୍କର ଭାଇ। ତ ଦେଖନ୍ତୁ ଭାଇ, ଜାଗାଟା କେମିତି ହେଇଛି ଭାଇ। ମୁଁ ଏବେ ପୁରା ଟପ୍ରେ ଅଛି ଏବେ ଭାଇ। ଆମେ ଯେଉଁ କ୍ୟାମ୍ପିଂ କରୁ କହୁଥିଲୁ ଭାଇ, ସେ ଜାଗାଟା ଦେଖନ୍ତୁ, ଦେଖାଉଛି। ଆଉ ଭାଇ, ଏଇଟା ହେଉଛି ସେ ଜାଗାଟା କ୍ୟାମ୍ପିଂ ଯେଉଁଟା କରିବୁ। ଆଉ ଭାଇ, ଏଥର ଲୋକେସନଟା ଦେଖନ୍ତୁ ଭାଇ, ପୁରା ଭାଇ ପାଣି ପୁରା ଭାଇ। ଆମେ ଭାଇ ଯେଉଁ ଆସିଥିଲୁ ସେ ଜାଗାଟା ଭାଇ, ସେଇଠୁ ଆମେ ଆସି ଚାଲି ଚାଲି ଆସିଲୁ ଭାଇ। ଏଇଠି ସର୍ଟ ନେବୁ, ଏଇଠି ଆମେ ଭିଡ଼ିଓ ବନାଉ ଫାଇନାଲ୍। ତ ଭାଇ, ଜାଗାଟା ଦେଖନ୍ତୁ ଭାଇ, ପୁରା ଭୟଙ୍କର ସିନ୍ ଲାଗୁଛି ଭାଇ। ଦେଖନ୍ତୁ ଉପରେ ଦେଖନ୍ତୁ ଭାଇ, ପୁରା ଦେଖାଉଛି ଆପଣମାନଙ୍କୁ ଭାଇ, ପୁରା ଭୟଙ୍କର ଭାଇ। ଆଉ ଆମେ ସେଇଠି ଯେଉଁ ବ୍ୟାଗ୍ ଯେଉଁଟା ଦେଖିପାରୁଥିବେ, ମୋର ବ୍ୟାଗ୍ ଯେଉଁଠି ଯେଉଁ ଅଛି, ସେଇଠି ଭାଇ ମୁଁ ଏବେ କ୍ୟାମ୍ପ ଲଗେଇବି। ତା ପାଖରେ ଦେଖନ୍ତୁ କେମିତି ଜାଗାଟା ଅଛି ଭାଇ। ତ ଭାଇ, ଟିକେ ସପୋର୍ଟ କରନ୍ତୁ ଭାଇ, ଆପଣମାନଙ୍କ ପାଇଁ ଏମିତିଆ ଜାଗା ଆଣୁଛି। ତ ଭାଇମାନେ, ଆମର ଏବେ ଟାଇମ୍ ହେଇଛି ବର୍ତ୍ତମାନ, ଡେଟ୍ ଦେଖୁଛି ଆପଣ, ଦେଖାଉଛି ମୁଁ ଟାଇମ୍ଟା, ଗୁଗଲରେ ମାରୁଛି ମୁଁ ଟାଇମ୍। ରିଫ୍ରେଶ୍ ମାରିଲି ଭାଇ, କେତେଟା ହେଇଛି ଦେଖନ୍ତୁ, 12ଟା ଅଧେ ଭାଇ। ଭାଇ, ଆମେ ଆସିଲୁ ଭାଇ 10:25ରେ ଉପରକୁ। ଆସିକି ଭାଇ ଟିକେ ଆମେ ବୁଲାବୁଲି ଟିକେ କଲୁ, ଜାଗାଟା ଟିକେ ଦେଖିଲୁ କେମିତି କ'ଣ ଅଛି। ତ ଆମେ ଭାବିଲୁ 10:40ରେ ଟେଣ୍ଟ ଲଗେଇଦେବାକୁ। ତ ଭାଇ, ଟିକେ ବସିଲୁ ଆମେ, ଟିକେ ସ୍ପିକର ଲଗେଇକି ଟିକେ ଡ୍ୟାନ୍ସ କଲୁ, ଆଉ ଟିକେ ମଜା ବି କଲୁ ଟିକେ ଭାଇ। କାରଣ ଭାଇ ନେଚର ଆସୁ ଭାଇ, ନେଚରର ଟିକେ ମଜା ନେଇଯିବୁ। ଆଉ କାରଣ ଭାଇ ଟିକେ ଜାଗାଟା ଦେଖିବାକୁ ଟିକେ ଭୟଙ୍କର ଟିକେ ଲାଗିଲା, ତ ସେ ଭୟଙ୍କର ଭୟକୁ ଟିକେ ଦୂର କରିବା ପାଇଁ ଟିକେ ଗାନା ଟିକେ ଲଗେଇଦେଲୁ ନା କ'ଣ ନାରାୟଣ? ମେହବୁବା।
ମେହବୁବା, ଜବରଦସ୍ତ ମଜା ହେଇଯାଇଛି।
ତ ଭାଇ, ସମୟ ହେଇସାରିଲାଣି ଭାଇ 12ଟା ଅଧେ। ଆଉ ଦେଖନ୍ତୁ ଭାଇ, ଆପଣ ଆଗରେ ମୁଁ ରିଫ୍ରେଶ୍ କରୁଛି, ଇଣ୍ଟରନେଟ୍ ଅନ୍ ଅଛି, 12ଟା ଅଧେ ହେଇଛି। ଆଉ ଭାଇ, ସମୟ ଅଧିକ ହେଇସାରିଲାଣି, ତ ଟେଣ୍ଟଟା ଲଗେଇବା, କାରଣ ଭାଇ ବାହାରେ ଥଣ୍ଡା ପଡ଼ିଲାଣି ଭାଇ ବହୁତ। ତ ଭାଇ, ସେ ଶୋଇନି ବି ଦିନଟି ଯାକ, ତ ହଠାତ୍ ଆସିଛି କ୍ୟାମ୍ପିଂରେ। ତ ଚାଲ ଜଲ୍ଦି ଭାଇ। ପୁରା ସମୟ ଯେତେ ଭାଇ ଅଧିକ ଅଧିକ ପୁରା ରାତି ହେଇ ହେଇ ଯାଉଛି, ସେଥିପାଇଁ ପୁରା ଭୟଙ୍କର ଦେଖାଯାଉଛି ଭାଇ। ଆପଣମାନେ ତ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ ମୋର, ପୁରା ଭାଇ ଗୋଟେ ଭୟଙ୍କର ସିନ୍ ଭାଇ ପୁରା। ତ ଆପଣମାନେ ଇମାଜିନ୍ ବି କରିପାରୁନ ଯେ ଆମେ ଗୋଟେ ଭାଇ ଝରଣା ପାଖରେ ଭାଇ। ଭାଇ, ଇମାଜିନ୍ କରନ୍ତୁ ଭାଇ, ଆମର ପଶୁ ପକ୍ଷୀମାନେ ଭାଇ ରାତିରେ ପାଣି ପିଇବା ପାଇଁ ଏଇଠିକି ଆସନ୍ତି। ତ ଆମେ ଏଇ ଜାଗାରେ ଅଛୁ। ସେଟା ଦେଖନ୍ତୁ କ'ଣ ଅଛି ଗୋଟେ ବେଙ୍ଗଟା।
ଘର।
ହଁ ଭାଇ, ଏଥର ଟିକେ ପରିଶ୍ରମ କାହିଁ ଭାଇ, କାରଣ ରାତିରେ କିଏ ଆସିବ ଭାଇ ମନା କରୁଛନ୍ତି। କାରଣ ଭାଇ ଆମର ଇଭିନିଂ ଟାଇମ୍ରେ ଯଦି ବାହାରକୁ ରାଇଡ଼୍ରେ ବାହାରିକି ଡେଷ୍ଟିନେସନ୍ ପହଞ୍ଚିଲାଠୁ ଯଦି 5ଟା 6ଟା ହେଲେ ଚଳିବ ଭାଇ। ଆଉ ଭାଇ, ଯଦି ଆମେ ରାଇଡ଼୍ରେ ବାହାରୁଛୁ ରାତି 9ଟାରୁ, ପହଞ୍ଚୁଛୁ 10ଟାରେ ଯଦି, ତ କିଏ ଭାଇ ଆସିବାକୁ ସମସ୍ତେ ଝିକା ହେଉଛନ୍ତି ଭାଇ। ତ ଭାଇ, ଆପଣମାନଙ୍କ ପାଇଁ ଏମିତି ୟାର ଭିଡ଼ିଓ ଆମେ ଆଣୁବୁ ଭାଇ, ନୋ ଟେନସନ୍ ଭାଇ।
ହେଲେ ସାହାଯ୍ୟ କରିବେ କି?
କ'ଣ ସାହାଯ୍ୟ କରିବି କୁହ?
ଆସ, ଧରିବ ଟିକେ ଖାଡ଼ିଟା।
ହଉ।
ଓକେ ଭାଇ, ଟିକେ କରିଦେବା। ଲଗ, ତମେ ସେଠି ଲଗଉନ, ଗୋଟେ ଲଗ। ତ ନାରାୟଣ, ଆଜି କଷ୍ଟ ଟିକେ କରିବାକୁ ପଡ଼ିବ, କାରଣ ଆମର କିଏ ଆସିନାହାନ୍ତି ଆଜି ନା କ'ଣ?
କରିବାକୁ ପଡ଼ିବ, ଆଜି କିଏ ହେଲେ ଆସିନାହାନ୍ତି ପରା।
ସମାନ ଦେଖିକି ଲଗା ଜଏଣ୍ଟଟା।
ବର୍ତ୍ତମାନ ଇଏ ରହିଲା ଆମର ଲାଷ୍ଟ ନମ୍ବର ଆଙ୍କୁଡ଼ା, ଯେଉଁଟାକି ସେଣ୍ଟର। ଓକେ, ଆମର ରହିବାର ପ୍ରୋଗ୍ରାମ ବର୍ତ୍ତମାନ ହେଇଗଲା। ଏବେ ଥଣ୍ଡାଠୁ ଆମେ ସୁରକ୍ଷିତ ପାଇବା ଏବେ।
ଭାଇ, ଯୋଉ ପାଖରେ ଭାଇ ବାହାରେ ଥଣ୍ଡା ହଉଥିଲା, ତାଠୁ ଏବେ ସୁରକ୍ଷିତ ପାଇବା ଟିକେ। ଆଉ ତ ଭାଇ, ପାଖାପାଖି 15 ମିନିଟ୍ ନାରାୟଣ କଷ୍ଟ କଲା ପରେ ତାର ଏତିକି ଭ୍ୟାଲ୍ୟୁ ମିଳିଲା, ଯେଉଁଟାକି ଟିକେ ଫୋକସ୍ କରିଦେଉଛି ହାଲୋଜେନ୍ ଲାଇଟ୍।
ମୁହଁକୁ ପକନ, ମୁହଁକୁ ପକନ।
ମୁହଁକୁ କାହିଁ ମାରୁଛ? ତ ଭାଇ, ପାଖାପାଖି ଆମର 15 ମିନିଟ୍ ଭାଇ ଲାଗିଲା, ଟେଣ୍ଟ ଲଗେଇଲେ ଭାଇ।
ଏମିତି ତ ବରଷା କିଛି ବି ହଉନି ହେଲେ ତ ରେନ୍ କଭର ନା ଦବା କହୁଛ?
ପକେଇବାନି ଆଉ। ଭାଇ, ବର୍ଷା କିଛି ହଉନି ଯେ ଆଉ ରେନ୍ କଭର ଆଉ ପକେଇବାନି। ଆଉ ଭାଇ, ଗୋଟେ କଥା ଭାଇ, ଥଣ୍ଡା ବହୁତ ଲାଗୁଛି। ମୁଁ ଭାବୁଥିଲି ଭାଇ କିଛି ଥଣ୍ଡା ହବନି, ଭାଇ ବହୁତ ବାହାର ଥଣ୍ଡା ଲାଗୁଛି। ତ ଭାଇ, ଥଣ୍ଡା ଦାଉ ଟିକେ ରଖିବା ପାଇଁ ଗୋଟେ ସ୍ପେଶାଲ କ'ଣ ବନେଇବା?
କଡ଼କ ଚା।
କଡ଼କ ଚାଟି।
କଡ଼କ କଡ଼କ ରାତିକୁ କଡ଼କ ଚା ଟିକେ ଗୋଟେ ହବାକୁ ପଡ଼ିବ।
ଭାଇ, କଡ଼କ ରାତିରେ କଡ଼କ ଚା ଗୋଟେ ବନେଇବା, ଯୋଉଟା କି ଭାଇ ଏଥର ସବୁ କିଛି ଆଣା ହେଇଛି। ମ୍ୟାଗି ହଗି ଯିବାକୁ ପଡ଼ିବ।
ନିଦ ଫିଦ ଯେମିତି ହଜି ଯିବାକୁ ପଡ଼ିବ। ଆରେ ନିଦ ମାନେ ଗୋଟେ ନିଦଟା ଯୋଉ ହଉଛି କି ଚାହାଟା ଗୋଟେ ପକେଇଲେ ନିଦ ଯେମିତି ଉଡ଼ିଯିବ ତ।
ନିଦରେ ହଜି ଯିବାକୁ ପଡ଼ିବ। ଭାଇ, ଏଥର ଆଜି ଆଣା ହେଇଛି ଚା ପତି ଆଣା ହେଇଛି, ଆଉ କ'ଣ କ'ଣ ଆଣା ହେଇଛି ରେ?
ଅମୁଲ କ୍ଷୀର ଗୁଣ୍ଡ ନାଇଁ, ଆର ଥର ଭିଡ଼ିଓଠୁ ଏବେ ସବୁ ଆଭେଲେବଲ କରିକି ଆଣିଛି। ସେମିତି ନାହିଁ ଯେ ଏବେ ରାତି ଅଧରେ ହତ ହତ ହବନି। ତେଣୁକରି ଆଜିଟା ରାତିଟା ସହ ସେଦିନ ପିତା ଚାହାଠୁ ଆଜି ଭଲ ଚାହା ଗୋଟେ ପିଇବାକୁ ପଡ଼ିବ।
ହଁ, ହଉ ହଉ ଭାଇ, ଚାଲନ୍ତୁ ଭାଇ ଜଲ୍ଦି, ଥଣ୍ଡା ଲାଗିଲାଣି ଭାଇ ଆମକୁ। ଆଉ ଭାଇ, ଆମେ ଜଲ୍ଦି ଚାଟା ବନଉଛୁ। ତ ଆପଣମାନେ ଭାଇ ଭିଡ଼ିଓରେ ରୁହନ୍ତୁ ଭାଇ, ଭାଇ କିଏ ସ୍କିପ୍ କରନ୍ତୁ ନାହିଁ।
ଯଦି କିଏ ଅନିଦ୍ରା ଅଛ ଏବେ ପର୍ଯ୍ୟନ୍ତ, ଆସନ୍ତୁ ପିଇକି ଯିବ, ନହେଲେ ମୁଁ ପଠେଇଦେବି ହ୍ୱାଟ୍ସଆପରେ।
ତ ଫାଇନାଲି ଭାଇ, ଆମର ଏବେ ଟେଣ୍ଟଟା ଲାଗିଯାଇଛି। ଆଉ ଭାଇ, ଖୁସି ଖବର କ'ଣ ଜାଣିଛନ୍ତି ଭାଇ? ଥଣ୍ଡା ଦାଉରୁ ଭାଇ ଆମେ ଗୋଟେ ଶାନ୍ତି ପାଇପାରିବା। ଆଉ ଭାଇ, ଆମର ସ୍ପେଶାଲ ଚାଟା ଭାଇ ବନେଇବା ଆଜି, ଯେଉଁଟାକି ଆମର ନାରାୟଣ ବନେଇବନି, ଏଥର ମୁଁ ବନେଇବି। କାରଣ ଭାଇ, ନାରାୟଣ ଯେଉଁ ପ୍ରକାର ଚା ବନଉଛି ଆପଣ ଭିଡ଼ିଓରେ ଦେଖିଥିବେ ନା କ'ଣ ନାରାୟଣ?
ହଁ, ହଉ ହଉ ହଉ।
ତ ଭାଇ, ତାକୁ ମୁଁ ଖରାପ କହୁନି, ଭଲ ବନଉଛି। ତ ଭାଇ ଆମର ଇନଷ୍ଟ୍ରୁମେଣ୍ଟ ସେ ଆଣିନଥାଉଛି।
ସାମାନ୍ୟ ଟିକେ ମିଷ୍ଟେକ୍ ରହିଯାଇଥାଉଛି, କଣ କରିବା?
ତ ଭାଇ, ଆଜି ସବୁ କିଛି ଆଣା ହେଇଛି। ଆଜି ବହୁତ ବଢ଼ିଆ ଚାଟା ହବ। ଥଣ୍ଡା ପାଖରେ, ଥଣ୍ଡା ପାଗରେ ଭାଇ ବହୁତ ବଢ଼ିଆ ଚାଟା ହବ। ଭାଇ, ମୋତେ ଟିକେ ସାଉଣ୍ଡ ସେ ସାଇଡ଼ରୁ ଆସିଲା ତ ମୁଁ ଦେଖିଲି ଭାଇ, କାରଣ ଭାଇ ସେପଟେ ପୁରା ଗଛ ପୁରା ଝାଉଁ ହେଇକି ଅଛି, କାରଣ ଭାଇ ମାଙ୍କଡ଼ ମେ ବି ହେଲେ ହେଇପାରେ। ଆଉ ଭାଇ, ଚାଲନ୍ତୁ ଭାଇ, ଅତି ସୁନ୍ଦର ଚାଟା ଟିକେ ବନେଇବା ନା କ'ଣ ନାରାୟଣ?
ହଁ।
ଭାଇ, ଆଜି ଚା ସହିତ ଭାଇ ଗୋଟେ ନୂଆ ଡିଶ୍ ବନେଇବା। କ'ଣ ଜାଣିଛନ୍ତି ଭାଇ? କେବେ ଦେଖିନଥିବେ ଆପଣ ଆମ ଭିଡ଼ିଓରେ, ଯେଉଁଟାକି ଭାଇ ଆମେ ଆଜି ଆସିଲା ବେଳେ ଭାଇ କିଛି ମିଳିଲାନି। ଯେଉଁ ନୂଆ ଡିଶ୍ଟା ହେଉଛି ଭାଇ ମ୍ୟାଗି। ତ ଭାଇ ସିମ୍ପଲ୍ ବନଉ। ଆଉ ଭାଇ, ଏଥର କିଛି ନଥିଲା ଭାଇ, ଆଉ 9ଟା 9:30ରୁ ବାହାରିଲୁ ଘରୁ, ଦୋକାନ ବନ୍ଦ ଥିଲା। ଆଉ ଭାଇ, ମ୍ୟାଗି ହିଁ ଚାରି ପାଞ୍ଚଟା ପ୍ୟାକେଟ୍ ଆଣିଛୁ, ଛୋଟ ପ୍ୟାକେଟ୍, ସେଥିରେ ଭାଇ ଆଡ଼ଜଷ୍ଟ କରିଦେବୁ ଆଜି। ଆଉ ତ ଭାଇ, ନ୍ୟୁ ଡିଶ୍ ନାହିଁ ଭାଇ, ସେଇଟା ଓଲ୍ଡ ଡିଶ୍ଟା ହେଇଗଲାଣି, ପୁରା କମନ୍ ଡିଶ୍ଟା ଆମର।
ମିଳିଲାନି ପୁରା ରାସ୍ତାରେ, କଣ କରିବା? ଆଜି ଶନିବାର ଦିନ ରଥଯାତ୍ରା ବି ଥିଲା ତ।
ତ ଭାଇ, ଫାଇନାଲି ଭାଇ ଆମେ ଯେଉଁ ଟେଣ୍ଟ ଲଗେଇଲୁ, ଏବେ ଲଗେଇଲା ପରେ ଭାଇ କ'ଣ ହେଇଛି ଜାଣିଛନ୍ତି ଭାଇ? ଏବେ ଆମେ ଯେତେବେଳେ ବି ଚା କରିବାକୁ ଯାଉଥିଲୁ ଭାଇ, ସେ ସାଇଡ଼ରୁ ଭାଇ ଗୋଟେ ବ୍ଲୁ କଲର୍ ଆଖି ଟାଇପ୍ର କ'ଣ ଦେଖାଗଲା ଭାଇ। ଆମେ ଟର୍ଚ୍ଚ ମାରୁଥିଲୁ ଭାଇ, ଟର୍ଚ୍ଚର ରିଫ୍ଲେକ୍ଟ ତା ଲାଇଟ୍ରୁ ଆଖିରୁ ରିଫ୍ଲେକ୍ଟ ବାହାରିଲା, ଯେଉଁଟାକି ବ୍ଲୁ କଲର୍ ଟାଇପ୍ର, ଯେଉଁଟାକି ମୋତେ ନାରାୟଣ କହିଲା। ନାରାୟଣ କହିଲୁ, ମୁଁ ଦେଖିଲି ଭାଇ, କୋଉଟାକି ଭାଇ ମେ ବି ବିଲୁଆ ହେଲେ ହେଇପାରେ, କାରଣ ଭାଇ ଆମର ଲାଇଟ୍ ତା ଆଖିରେ ପଡ଼ିବା ଯୋଗୁଁ ରିଫ୍ଲେକ୍ଟ କଲା। ତ ଏଇ ଅଧିକାଂଶ ଏ ଅଞ୍ଚଳରେ ବିଲୁଆ ହିଁ ରୁହନ୍ତି, ଆଉ ଅଧିକ କି ବନ୍ୟଜନ୍ତୁ ନାହାନ୍ତି। ମେ ବି ଯଦି କ'ଣ ଆସିଲା ଭାଇ, ଆମେ ରଖିଛୁ ଗୋଟେ ଅସ୍ତ୍ର, ଯେଉଁଟାକି ଆପଣ ନାରାୟଣ ପାଖରେ ଦେଖିପାରୁଥିବେ ଆପଣ ଅଛି।
ଆଉ ଯଦି କ'ଣ ବି ଆସିଲେ ଆଟାକ୍ କରିବ, ନାରାୟଣ ଅଛି ନା କ'ଣ? ନାରାୟଣ ରେଡ଼ି ତ?
ମୁଁ ରେଡି।
ନାରାୟଣ ଭାଇ ରେଡ଼ି। ତା ମୁହଁଟା ଦେଖି ଦିଅନ୍ତୁ, ପୁରା ଶୋଇକି ଅଛି, ବଟ୍ ରେଡ଼ି ଅଛି ସିଏ, ନା କ'ଣ ନାରାୟଣ? ତ ଭାଇ, ଆମ ପାଖରେ ଭାଇ ଗୋଟେ ବି ଇନଷ୍ଟ୍ରୁମେଣ୍ଟ ନାହିଁ। ଦେଖନ୍ତୁ ଭାଇ, ଗୋଟେ ଫୋନ୍ ରହିଲା ସେଇଠି, ଆଉ ଗୋଟେ ଫୋନ୍ ରହିଲା ବ୍ୟାକ୍ ସାଇଡ଼୍ରେ, ଆଉ ଗୋଟେ ରହିଲା ଭାଇ ଟର୍ଚ୍ଚ ଲାଇଟ୍, ଆଉ କିଛି ନାହିଁ ଭାଇ। ଆପଣଙ୍କୁ ଦେଖେଇ ଦେଉଛି ଯେଉଁ ଜାଗାରେ ଆସିଥିଲା କ'ଣ ଗୋଟେ। ଏଇ ଜାଗା ଭାଇ, ଯେଉଁ ଗଛଟା ଦେଖିପାରୁଛନ୍ତି, ଏ ଗଛଟା ସେଇଠି ଆସିଥିଲା ଭାଇ। ଦେଖନ୍ତୁ ଭାଇ, ସେଇଠି ଗୋଟେ କ'ଣ ଗୋଟେ ଅଛି ଗଛ ଉପରେ ଭାଇ, କ'ଣ ଗୋଟେ ଅଛି ଦେଖନ୍ତୁ। ସେଟା ତ କିଛି ନାହିଁ ଭାଇ, ଆମର ଲତା ଟାଇପ୍ର କ'ଣ ଜିନିଷଟା ଗୋଟେ ଅଛି। ଆଉ ଭାଇ, ମେନ୍ କଥା ଭାଇ, ଥଣ୍ଡା ଲାଗିଲା ତ ଭାଇ ସେଥିପାଇଁ ଆମେ ଟିକେ ଭିତରୁ ଆସିଲୁ ଭାଇ। ତାପରେ ସେ ବିଲୁଆ କ'ଣ ଆସିବ ଦେଖିଲୁ, ଆମେ ତ ଭିତରୁ ଆସିଲୁ ଭାଇ। ଭିତରେ ଆଜି ରୋଷେଇ ହେବ ଆଉ ଭାଇ ବାହାରେ ଆଜି ହେବନି, ନା କ'ଣ ନା?
ଭିତରେ ହିଁ କରିବା, ବାହାରେ କାରଣ
ଭାଇ ଟାଇମ୍ ହେଇଛି ଘଣ୍ଟେ 27। ନାରାୟଣ ଅଛି ନିଦ୍ରା ଅବସ୍ଥାରେ। କ'ଣ ଯଦି ଆସିଲା ଭାଇ, ନାରାୟଣ ଦାୟୀ। ତ ଆପଣଙ୍କୁ ଭାଇ ମୁଁ ପ୍ରୁଫ୍ ଦେଖେଇ ଦେଇଛି ନା ହେଲା ନାରାୟଣ, ପ୍ରୁଫ୍ର ଅଛି ଭିଡ଼ିଓରେ ହେଲା।
ଯିଏ ଆଉଛି ଆଉ ସେକିବି।
ସେକିବ ଇନ୍ ଶୋଇକିରି। ହଉ ଭାଇ, ଜଲ୍ଦି ଭାଇ ଚାଟା ବନେଇବା। ଚାଟା ବନେଇକି ଟିକେ ଭାଇ ରେଷ୍ଟ ନେବା, ତାପରେ ଭାଇ ମ୍ୟାଗି ଟିକେ ଖାଇବା ଭାଇ, କିଛି ଖାଇନି 10ଟାରୁ। ତ ଭାଇ ରୁହନ୍ତୁ ଭାଇ ଭିଡ଼ିଓରେ। ଆଜି ଭାଇ ଆମେ ବହୁତ ଦିନ ପରେ ଭାଇ ଗୋଟେ କ୍ୟାମ୍ପ ଭିତରେ ଆମେ ଆଜି ରୋଷେଇ କରିବା ଭାଇ। ବାହାରେ ଭାଇ ଥଣ୍ଡା ଟିକେ ଲାଗୁଛି, ବର୍ଷା ପାଗ ଭାଇ, ଝରଣା ସାଇଡ଼୍ରେ ଭାଇ ଥଣ୍ଡା ଟିକେ ଲାଗୁଛି ଭାଇ। ଆହୁରି ହିଂସ୍ର ଜନ୍ତୁ ଭାଇ ବାହାରେ ବହୁତ ଅଛନ୍ତି ଭାଇ। ଆମେ ପାଣି ଆଉ ଆଣିବା ଦରକାର ପଡ଼ିଲାନି ଭାଇ, କାରଣ ଭାଇ ପାଣି ଆମ ଝରଣା ସାଇଡ଼୍ରେ ହିଁ ଅଛି ଭାଇ। ପାଣି ପୁରା ଭାଇ ପୁରା ଗରମ ହେଇସାରିଲାଣି ଭାଇ। ଏବେ ଟିକେ ଚା ପତି ପକେଇବା, ଯେଉଁଟାକି ଚା ପତିର କଣ୍ଡିସନ୍ ଦେଖିପାରୁଥିବେ, ଆମର ଫାଇନାନ୍ସିଆଲ କଣ୍ଡିସନ୍ କେମିତି ଅଛି ଆପଣ ବୁଝିପାରୁଥିବେ ଏଇଟା ଦେଖିକିରି। ତ ଭାଇ ଚା ପତି ଟିକେ ପକାଇଦେବା ଏତିକି ବାସ୍। ତ ଭାଇ ଟିକେ ଦେବା, ଟାଇମ୍ ଟିକେ ଦେବା, ଏଇଟା ସିଝିବାକୁ ଭାଇ। ଅଲରେଡ଼ି ପାଣି ଭାଇ ପୁରା ଗରମ ଅଛି, ତ 2 ସେକେଣ୍ଡ 2 ମିନିଟ୍ରେ ହେଇଯିବ ମେ ବି ଭାଇ। ଆମେ ଆଉ ଯେଉଁ ଭାଇ ଏ ଭିଡ଼ିଓ ପାଇଁ ଆମେ ଜଲ୍ଦି ଯେଉଁ ପଳେଇ ଆସୁ ଭାଇ, ଭୁଲ କରିଦେଇଛୁ ଭାଇ ଜଲ୍ଦି ଆସିକିରି। ଆଉ ଭାଇ କି କ୍ୟାମେରାମ୍ୟାନ୍ ନାହିଁ କି ସପୋର୍ଟ ବାଲା କି ଆସିନାହାନ୍ତି ଏଥର। ଆଉ ନାରାୟଣୀ ଆସି ନାରାୟଣ ଖାଣ୍ଟି ଧରିଛି କ୍ୟାମେରା, ଆଉ ମୁଁ ଅଛି ଭାଇ ଏକଲା। ଆଉ ମୋବାଇଲ ଦୁଇଟା ଏପଟେ ଗୋଟେ ସେପଟେ ଗୋଟେ ଭାଇ, ବାହାରେ ବି ଫୋନ୍ ଦୁଇଟା ଅଛି। ଆଉ ଭାଇ ଗୋଟେ କ୍ୟାମେରା ଏ ଭାଇ ଆଉ ଲାଗିଛି ଭାଇ ଗୋଟେ। ଭାଇ ଆଉ ଏଥର ଚିନିର ଅଭାବ ନାହିଁ ଭାଇ, କାରଣ ଭାଇ ନାରାୟଣ ପୁରା ଏଥର ଚିନିର ଗୋଦାମ ଧରି ଆସିଛି। ଆଉ ଚିନି ଏତିକି ନ କମ୍ ପକେଇବା। ତ ଫାଇନାଲି ଭାଇ ଦେଖିପାରୁଥିବେ ଆମର ଚାଟା ପୁରା ରେଡ଼ି ଭାଇ, ତା ସହିତ ଆମର ବିସ୍କେଟ୍ ବି ରେଡ଼ି ଭାଇ। ଏଇଟା ଖାଲି ଆମର କ'ଣ କରା ପଡ଼େ ଛାଣିକି ଖାଣ୍ଡି ଭାଇ ବିସ୍କେଟ୍ ସହିତ ଖାଇବି ଭାଇ, ତାପରେ ନିଦଟା ମୋର ପଳେଇବ। ଭାଇଙ୍କର ଭାଇ ଦେଖିପାରୁଥିବେ ରାଇଟ୍ ଯେ ଭାଇଙ୍କର ଚା ପକା ଷ୍ଟାଇଲ୍ ମତେ ତ ପୁରା ମନେ ପଡ଼ିଗଲା ଭାଇ। ଅଧା ଜଙ୍ଗଲ ଦଉଛନ୍ତି, ଅଧା ପେଟକୁ ଯାଉଛି, ଅଧା କୁଆଡ଼େ କୁଆଡ଼େ ଯାଉଛି। ହେଲେ ବିସ୍କେଟ୍ ସେଟ୍ଟା ନାରାୟଣ କାର୍ଡ଼ ଚୋରେଇ ଆଣିଦେଇଛ ନା କ'ଣ?
ନାଇଁ ନାଇଁ ନାଇଁ।
ପଡ଼ିବ ପଡ଼ିବ, ସେଟା ସାଇଡ଼୍ ରଖ। ତ ଭାଇ ଆଜିର ନାସ୍ତା ହେଉଛି ଏତିକି, ବିସ୍କେଟ୍ ସହିତ ଚା ଭାଇ। ତ ଦେଖିପାରୁଥିବେ ଭାଇ ଆଜିର ଚା ସହିତ ଆମର ବିସ୍କେଟ୍, ଯେଉଁଟାକି ମେରିଗୋଲ୍ଡ ବିସ୍କେଟ୍, ତା ସହିତ ଚା ଯେଉଁଟାକି ଆମର ମୁଁ ବନେଇଛି, ତ ମେ ବି ଭଲ ହେଇଥିବ, ଚାଖିନି ଆଜି। ଆଉ ଭାଇ ନାରାୟଣର ମୁହଁଟା ଦେଖ ଭାଇ, ଥଣ୍ଡା ମୌସମରେ ବସିବେ ମନସୁନରେ।
ଆଖି ରଙ୍ଗ ରଙ୍ଗ ହେଇଗଲାଣି।
ତ ଭାଇ ଟିକେ ଚେକ୍ କରିଦେବା କ'ଣ ଅଛି ନା ନାହିଁ ଚାରିଆଡ଼େ। ଆଉ ନା ନା, ତମ ପଛପଟେ ଦେଖ, ପଛପଟେ ପଛପଟେ ସେପଟେ କିଛି ନାହିଁ। ନାଇଁ।
ନାଇଁ ତ।
ନାଇଁ ନାଇଁ। ହଁ ଭାଇ, ମୁଁ ଦେଖିବା, ମୁଁ ହିଁ ଟ୍ରାଏ କରୁଛି ଭାଇ, କେମିତି ଲାଗୁଛି କ'ଣ ଲାଗୁଛି ବିସ୍କେଟ୍ ସହିତ।
ହେଲେ ମୁଁ ବନେଇଲେ ଏକା ଖରାପ ହେଇଯାଉଛି।
ତ ଭାଇ, ସିଏ ବନେଇଲେ ସବୁବେଳେ ଖରାପ ଭାଇ। ତ ଭାଇ, ଆମର କ୍ୟାମ୍ପିଂ ଭିଡ଼ିଓ ଷ୍ଟାର୍ଟିଂ ହେଲା ଭାଇ 10ଟାରେ। ଆଉ ଭାଇ, ମୋର ହାଲତ ଦେଖି ଆପଣମାନେ ଜାଣିପାରୁଥିବେ ମୁଁ କେଉଁ ଷ୍ଟେଜ୍ରେ ଅଛି। ଆଉ ଭାଇ, ଏବେ ଆମେ ଖାଇବା କେତେବେଳେ ବନଉଛୁ ନା, ଆପଣ ଯଦି ମୁଁ କହିବି ଟାଇମିଂଟା, ତ ଆପଣ ମୋତେ ଭାଇ ଯିଏ ଯେଉଁଠି ଦେଖୁଛନ୍ତି ମୋତେ ପନିକି ତାଟିଆ ଧରିକି ସବୁ ଆସିବେ ବାଡ଼େଇବାକୁ, ତ ଭିଡ଼ିଓ ବନେଇବା ଯାଇଛୁ ନା ଶୋଇବାକୁ ଯାଇଛୁ ବୋଲି କହିବି। ତ ଭାଇ, ଏବେ ଟାଇମ୍ ହେଲାଣି ପାଖାପାଖି 3:40, 4ଟା। ସକାଳ 4ଟା ବେଳୁ ଭାଇ କିଛି ଖାଇନୁ, ମ୍ୟାଗି ବନେଇ ଖାଉ, ଯେଉଁଟାକି ତିନିଟା ପ୍ୟାକେଟ୍ ଆଣିଛି। ଆଉ ଭାଇ, ଆସିଲା ଆସି ଦୋକାନ ବନ୍ଦ ଥିଲା, କିଛି ଆଣିନୁ। ଏବେ ଗଲେ ଭାଇ ସକାଳ ହେଲେ କ'ଣ ଟିକେ ଆଣିବୁ। ଆଉ ଭାଇ, ଏବେ ତ ହଠାତ୍ ଭୋକ ଲାଗୁଛି, ତ ଏଥିରେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଭାଇ, ଟିକେ ପାଣି ଟିକେ ଆଣିଛି ଆଉ ପିଆଜ ଟିକେ କାଟି ଦେଇଛି। ଆଉ ଗରମ କରି ପାଣିଟାକୁ ଗରମ କରିବା, ବଏଲ୍ କରିବା, ଦେନ୍ ତାକୁ ସିଝେଇବା। ସିଝିଲା ପରେ ମସଲା ମସଲା ଦେଇକି ବନେଇବା ଟିକେ। ତ ଭାଇ, ଫାଷ୍ଟ ପାଣିଟା ଗରମ କରିଦେଉଛି ଟିକେ। ଏ ପୁରା ପାଣି ଭାଇ ପୁରା ଗରମ ହେଇସାରିଲାଣି, ଦେଖିପାରୁଥିବେ। ଆଉ ଆମର ମ୍ୟାଗିଟା ପକେଇଦେବା ଭାଇ, ସିଝେଇବା ପାଇଁ ଦେଇଦେବା ଟିକେ। ଆଉ ଭାଇ, ଯେଉଁ ବ୍ରାଣ୍ଡେଡ଼ ତ ମ୍ୟାଗି ଆମ ନାରାୟଣୀ ଆଣିଛି, ମୁଁ ଜାଣିନି କେଉଁ ଦୋକାନରୁ ସେ ଆଣିଛି ନା କ'ଣ ନାରାୟଣ?
କିନ୍ତୁ ଭଲ ଲାଗିବ ଖାଇଲେ।
ହେଲେ ଅଷ୍ଟ୍ରେଲିଆ, ବାଂଲାଦେଶ ଆଣିଛ ମ୍ୟାଗିଟା।
କମ୍ପାନୀ ଅଲଗା ହେଲେ କ'ଣ ସାମାନ ଅଲଗା ନା କ'ଣ ଭିତରର?
ଭାଇ, ମୁଁ ଗୋଟେ ଭାଇ ଦେଖେଇ ଦଉଛି ଆପଣମାନଙ୍କୁ ମୁଁ ରାପରଟା ଦେଖେଇ ଦଉଛି।
ଭଲ ଲାଗିବ।
ଯଦି କୋଉମାନେ ଯଦି ଅଞ୍ଚଳ ଯଦି ବିକା ହେଉଛି, ମୋତେ ଜଣେଇବେ ଏଇଟା ଏକ୍ଜିଷ୍ଟ କରୁଛି କି ପୃଥିବୀରେ। କାରଣ ଭାଇ, ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ଏମିତି ଗୋଟେ ମିଳୁଛି ହେଲେ ପ୍ରଡ଼କ୍ଟ। ତ ଭାଇ, ଏବେ ଟିକେ ଟାଇମ୍ ଦେଇଦେବା ଭାଇ ସିଝିବା ପାଇଁ ମ୍ୟାଗିଟାକୁ। ଆଉ ଭାଇ, ବାହାରେ ଭାଇ ରଷ୍ଟ ପକେଇବେନି ଭାଇ, ମୁଁ ଆଗରୁ କହୁଛି, ଏ ଭିଡ଼ିଓରେ ବି କହିଦେଉଛି ପୁଣି। ଭାଇ, ଫାଇନାଲି ଭାଇ, ମୁଁ ପାଖାପାଖି ଗୋଟେ 5 ମିନିଟ୍ ବସେଇଲା ପରେ ଭାଇ ମ୍ୟାଗିଟା ହେଇଯାଇଛି। ତାକୁ ମୁଁ ସାଇଡ଼୍ କରି ରଖିଦେଇଛି। ଆଉ ଭାଇ, ଷ୍ଟୋଭଟା ଲଗେଇବା, ତେଲ ଟିକେ ପକେଇବା। ତେଲ ଭାଇ ଏବେ ଗରମ ହେଇସାରିଲାଣି, ଏବେ ପିଆଜଟା ପକେଇଦେବା।
ମରିଚ ଆଣିନ? ମରିଚ ପକଉନ।
ନା, ମରିଚ ପକେଇଲେ ଭାଇ ଦେହ ପାଇଁ ଭଲ ନାହିଁ, ତ ମରିଚ ଏଥର ଆଉ ଆଣିନି। ପିଆଜଟା ପୁରା। ତ ଭାଇ, ଫାଇନାଲି ଭାଇ ଆମର ପିଆଜଟା ବି ଭାଇ ରେଡ଼ି ହେଇସାରିଲାଣି। ଭାଇ, ପିଆଜ ସାଥିରେ ଟିକେ ପକେଇଦେବା ଆମର ଟିକେ ଯେଉଁଟା
ଫ୍ଲେମ୍ ସ୍ଲୋ କର, ଫ୍ଲେମ୍ ସ୍ଲୋ କର, ପୋଡ଼ିଗଲାଣି।
ସ୍ଲୋ ଅଛି। ମସଲା ଟିକେ ପଡ଼ିଲା। ତିନିଟା ମସଲା ଆଉ ଟିକେ ପାଣି ଟିକେ।
କ'ଣ ବନଉଛ ନିଲେଶ?
ଆଇଯିବା।
କେରକେରା ବାସ୍ନା କାଢୁଛ।
ବାସ୍ନା କାଢୁଛି, କ'ଣ ଏମିତି କହୁଛ?
ବାସ୍ନା ପ୍ରବଳ ବାହାରୁଛି ମାତ୍ର ଯୋଉଟା କହୁଛ କୁହ।
କି ସିଝେ ଟାଇମ୍ ଦେଇଦେବା। ଭାଇ, ଫାଇନାଲି ଭାଇ 10ଟାରେ ଭିଡ଼ିଓ ଷ୍ଟାର୍ଟିଂ କଲୁ ଆମେ ଭାଇ। ଏବେ ଆପଣଙ୍କୁ ମୁଁ ଟାଇମିଂ ଦେଖାଉଛି, କ୍ରୋମ୍ରେ ଅଛି ଭାଇ, ସର୍ଚ୍ଚ କଲି, ରିଫ୍ରେଶ୍ ମାରିଲି, ତ 4ଟା 9 ଦେଖିପାରିବେ। ବର୍ତ୍ତମାନ ଭାଇ 10ଟାରେ ଭିଡ଼ିଓ ଷ୍ଟାର୍ଟ କଲି ଭାଇ, 4ଟା 9ରେ ଆଜି ଖାଇବା ବନଉଛି। ତ ଭାଇ, ଏଇଟା ଆମର ସ୍ପେଶାଲ୍ ଭିଡ଼ିଓ, କାରଣ ଭାଇ ଏମିତି ଆଜି ଜୀବନ କେବେ ହେଇନଥିଲା। ତିନିଟା ମ୍ୟାଗିରେ ପୁରା ରାତିରେ କଭର୍ କରୁଛୁ 2 ଲୋକ। ତ ଭାଇ, ମ୍ୟାଗିଟା ବନେଇଛି, କେମିତି ହେଇଛି କ'ଣ ଖାଇକି ମୁଁ ଆପଣଙ୍କୁ କହୁଛି, ରୁହନ୍ତୁ। ବଢ଼ିଆ ହେଇଛି ଭାଇ, ପୁରା ଭାଇ ଏକ ନମ୍ବର ହେଇଛି। କାରଣ ଭାଇ ରାତି ସାରା କିଛି ଖାଇନୁ, ଚା ପିଇଥିଲୁ, ବିସ୍କେଟ୍ ଖାଇଥିଲୁ, ବାସ୍, ଆଉ କିଛି ଆଣିନୁ ଭାଇ। କାରଣ ଭାଇ ରାତିରେ ଆସିଲା ବେଳକୁ ଦୋକାନ ବନ୍ଦ ଥିଲା। ଆଉ ଯେଉଁ ପଟେ ଆମେ ଆସୁଛୁ ଭାଇ, ଗାଉଁଲି ଗାଁ ଟାଇପ୍ର, କ'ଣ ଗାଉଁଲିଆ ଟାଇପ୍ର, ତ ଗୋଟେ ବି ଦୋକାନ ବନ୍ଦ ଥିଲା, ଗୋଟେ ବି ଦୋକାନ ଖୋଲା ନାହିଁ। ଆଉ ତିନିଟା ମ୍ୟାଗି ଭାଇ ଏମର୍ଜେନ୍ସି କେସ୍ରେ ଆମେ ବ୍ୟାଗ୍ରେ ପକେଇଥିଲୁ, ଟ୍ରାଭେଲ୍ ବ୍ୟାଗ୍ରେ। ଆଉ ଭାଇ ଭଲ ଲାଗୁଛି ମ୍ୟାଗିଟା। ଆଉ ନାରାୟଣ ବି ଅଛି, ମୁଁ ବି ଅଛି। ନାରାୟଣ ଭାଇ ଏଥର ଧରିଛି କ୍ୟାମେରା ଆଉ ସୁଟ୍ କରୁଛି ସିଏ। ଆଉ ସକାଳ 4ଟା ହେଲାଣି।
କ'ଣ ଲାଗୁଛି? କ'ଣ ମ୍ୟାଗିଟା କି କୋଉ ଟାଇପ୍ର ଲାଗୁଛି କୁହ ଟିକେ।
ଭାଇ ମ୍ୟାଗିଟା ତ ଭାଇ କ'ଣ କହିବି, ଜନ୍ନତ ଫିଲ୍ ଲାଗୁଛି ଭାଇ ପୁରା। କ'ଣ ହେଇଛି ନାରାୟଣ କହତି?
ହେଇଛି।
କ'ଣ ସେ?
ମାନେ କ'ଣ ଭଲ, ବହୁତ ଭଲ ହେଇଛି।
ବହୁତ ବଢିଆ ହେଇଛି।
ବହୁତ ଭଲ ହେଇଛି।
ଦେଉ କ'ଣ ଦିଅ ଦେବତା ପଳେଇ ଆସିଲେ।
ଧନ୍ୟବାଦ।
ଆରେ ଆରେ, ହାତ ନାଇଁ, ହାତ ନାଇଁ, ସେ ଅଇଁଠା ହାତ ମିଶେଇବିନି, ଅଇଁଠା ହାତ ମିଶେଇବିନି।
ଏ ଭାଇ, ବହୁତ ଭଲ ହେଇଛି।
ଭଲ ହେଇଛି ନା?
ବହୁତ ଭଲ ହେଇଛି।
ହଉ।
ଧନ୍ୟବାଦ।
ଚଳିବ ନା?
ହୁଁ, ସବୁ ଠିକ, ଓକେ।
ରାଗ ଲୁଣି ଠିକ ଅଛି ସବୁ? ଠିକ ଅଛି ଭାଇ। ବର୍ତ୍ତମାନ ଆମର ଭାଇ ଟାଇମ୍ ବର୍ତ୍ତମାନ ବାଜିଲାଣି 4:50। ତ ଆପଣମାନଙ୍କୁ ମୁଁ ସ୍କ୍ରିନ୍ ଦେଖେଇ ଦେଉଛି ଏଇଠି। 4:51 ହେଲାଣି ଭାଇ, ସକାଳ ମର୍ଣ୍ଣିଂ ହେଇଛି ଭାଇ। ମର୍ଣ୍ଣିଂ ଭାଇ ସମସ୍ତଙ୍କୁ। ଆଉ ଭାଇ ଏଥର ନାଇଟ୍ର ଭିଡ଼ିଓଟା ଭାଇ କେମିତି ଲାଗିଲା ଆପଣମାନଙ୍କୁ, ତ ଭାଇ ଗୋଟେ କମେଣ୍ଟ କରି ଜଣେଇବେ। କାରଣ ଭାଇ ଏଇ ଭିଡ଼ିଓଟା ଆମେ ପୁରା ନାଇଟ୍ରେ ହିଁ ସୁଟିଂ କଲୁ, ନାଇଟ୍ରେ ହିଁ ଏଣ୍ଡ କଲୁ। କାରଣ ଭାଇ ଏବେ ରାତିରେ ଯାକ ଆମେ ଶୋଇନୁ, ଆମେ ଏବେ ଯାଇକି ଟିକେ ଶୋଇବୁ। ଆଉ ଭାଇ ସକାଳେ ଯେତେବେଳେ ଉଠିବୁ ସେତେବେଳେ ପ୍ୟାକିଂ କରି ଆମେ ଏଠୁ ଯିବୁ। ଆଉ ଭାଇ ଯିଏ ଯେଉଁଠି ଦେଖୁଛନ୍ତି ଭାଇ ଟିକେ କମେଣ୍ଟ କରନ୍ତୁ। ଆଉ ଆମର ଭିଡ଼ିଓରେ କେଉଁଠି ଯଦି ଭୁଲ ହେଇଛି କି କେଉଁଠି ଆମର ଯଦି ଇମ୍ପ୍ରୁଭମେଣ୍ଟ କରିବାର ଅଛି, ତ ଆପଣମାନେ ଆମକୁ ଟିକେ କମେଣ୍ଟରେ ଜଣାନ୍ତୁ। ଆଉ ନେକ୍ସଟ ଟାଇମ୍ ଭାଇ, ନେକ୍ସଟ ଟାଇମ୍ ଆପଣ କେଉଁ ଟାଇପ୍ର ଭିଡ଼ିଓ ଚାହୁଁଛନ୍ତି, କି ଏକ୍ସଟ୍ରିମ୍ ବାଲା କି ପାହାଡ଼ରେ ହିଲ୍ ଷ୍ଟେସନ୍ ବାଲା କି କେଉଁ ଟାଇପ୍ର ଭିଡ଼ିଓ ଚାହୁଁଛନ୍ତି, ଆପଣ ଆମକୁ ଟିକେ କମେଣ୍ଟ କରି ଜଣେଇଦେଲେ ଭଲ ହେଇଥାନ୍ତା ଭାଇ। ଆଉ ଭାଇ ସମସ୍ତେ ଶାନ୍ତି ରୁହନ୍ତୁ ଭାଇ, ଜୟ ଜଗନ୍ନାଥ। ଆଉ ଖୁବ୍ ଶୀଘ୍ର ଭାଇ ନ୍ୟୁ ଗୋଟେ ଭିଡ଼ିଓ ଆସୁଛି ଆପଣମାନଙ୍କ ପାଇଁ, ବହୁତ ବଢ଼ିଆ, ସେଇଟା ବହୁତ ବଢ଼ିଆ କ୍ୟାମ୍ପିଂ ଭିଡ଼ିଓ ଆସୁଛି ଭାଇ। ତ ଭାଇ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।